ଫିଲ୍ମ ପରଦାରେ ପୋଷା ପଶୁପକ୍ଷୀଙ୍କୁ ନେଇ ଅନେକ କାହାଣୀ ତିଆରି ହୁଏ। ତେବେ ସତ୍ୟ କାହାଣୀରେ ବି ଗୋଟିଏ କୁକୁର ହିଁ ସାହା ଭରସା ଏବଂ ସାଥୀ ହୋଇଛି। ଅନେକ ବର୍ଷ ହେଲାଣି ଦୁଃଖର ପାହାଡ଼ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବରେଇ ଗାଁର 22 ବର୍ଷୀୟ ପୂଜା ପରିଡ଼ା।
ନା ବାପା ମାର ସ୍ନେହ ମିଳିଛି, ନା ପିଲାମନର ଅଳିଅଝଟକୁ ଶୁଣି ଚପଳାମିକୁ ଆକଟ କରିବାକୁ କେହି ପାଖରେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଙ୍ଗୁଳାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରେଇ ଗାଁର ପୂଜା ପରିଡ଼ା। ଖଣ୍ଡିଆ ଚାଳ, ଭଙ୍ଗା ଦଦରା ଘର ଏବେ ପୂଜାର ଦୁନିଆ। ଅଭାବୀ ଅବସ୍ଥା ଓ ସ୍ୱାର୍ଥୀ ସମାଜରେ ପୂଜାର ସାହା ଭରସା ପାଲଟିଛି କେବଳ ସୁନ୍ଦରୀ। ପୂଜା ଯୁଆଡ଼େ ଯାଏ ସେଇଆଡ଼େ ଦେଖିବାକୁ ମିଳେ ସୁନ୍ଦରୀକୁ। ଦିନରାତି କୁକୁରଟି ଏମିତି ଜଗି ରହିଥାଏ ପୂଜାକୁ।
ତାପରେ ମୋ ବୁଢ଼ୀ ମାଟି ଥିଲା, ସିଏ ବି ଚାଲିଗଲା ଘରେ। ଏବେ ମୁଁ ଏକୁଟିଆ। ଘର ବର୍ଷେ ହେଲାଣି କହୁଛନ୍ତି ଘର ଦେବେ ବୋଲି, ହେଲେ ଏପର୍ଯ୍ୟନ୍ତ ଘର ଆସିନି। ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଅନୁରୋଧ ଯେ ମୋତେ ଗୋଟେ ଘର ଦିଅନ୍ତୁ, ଆଉ ମୋତେ କିଛି କାମ କରିବାକୁ ସରକାର ତରଫରୁ କିଛି କାମ କରିବାକୁ କିଛି ଇଏ କରନ୍ତୁ।
ତାକୁ ବିଏ ପଢ଼େଇ ଆମେ ତାର ଆସିଲା ଘରକୁ, ଘର ଅସୁବିଧା। ସେ କହିଲା, ମୁଁ ଏ ଘରେ କେମିତି ମୋର ଗୋଟା ଭଲ ମନ୍ଦ ରଖିବି ବୋଲି ମୁଁ ଏ ଘରେ ରହି ଠାକୁରଙ୍କୁ ଜଗି ସେ ରହିଲା ଭୋକ ଉପାସରେ।
ଦୈବର ଇଚ୍ଛା ଆଗରେ ଛାର ମଣିଷ ବା କ'ଣ କରିପାରିବ? ପିଲାଟି ଦିନରୁ ଏକା ବଞ୍ଚି ଆସିଥିବା ପୂଜାର ବୟସ ଏବେ 22 ବର୍ଷ। ଦୁନିଆ କ'ଣ ଜାଣିବା ପୂର୍ବରୁ ଜନ୍ମ କଲା ମା ଆଖି ବୁଜିଦେଲା। ପରେ ମାନସିକ ବିକାରଗ୍ରସ୍ତ ବାପା କେଉଁଆଡ଼େ ଯାଇଛନ୍ତି ଯେ ତାର ପତ୍ତା କି ଠିକଣା ମିଳୁନି। ସେବେଠାରୁ ଏମିତି ଅସହାୟ ଅବସ୍ଥାରେ ରହିଛି ପୂଜା।
ଏକୁଟିଆ ପିଲା ହଇରାଣ ହେଉଛି, ଆଉ ଘର ଦ୍ୱାରା ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଏ କଳିଙ୍ଗ ଟିଭି ମାଧ୍ୟମରେ କିଛି ତାକୁ ସାହାଯ୍ୟ କରନ୍ତେ, ବହୁତ ମାନେ ଖୁସି ଅନୁଭବ ଆମେ କରନ୍ତୁ।
ବି କ'ଣ ମୋରି ଆଗରେ ସେ ଜନ୍ମ ହେଇଛି, ମୁଁ ତା ବାପାର ବାହାଘର କରିଥିଲି। ମୋରି ଆଗରେ ଛୁଆଟା ଜନ୍ମ ହେଇଛି, 2 ଦିନ 3 ଦିନ ହେଇ ତା ମାଆଟି ମରିଗଲା। ବାପା ମୁଣ୍ଡ ପାଗଳା, ଘର ଚାରିକଡ଼ ଜଣ ସମସ୍ତ ଶତ୍ରୁ ତାର। ସରକାର ମଧ୍ୟ, ମୁଁ ବି ସେ ସରକାରଙ୍କୁ କହୁଛି ଯେ କି ଏଭଳି ଝିଅକୁ ଯଦି ଆପଣ ହତାଦର କରିବେ, ତେଣୁ କେତେ କ'ଣ କିଏ ଖାଇଯାଉଛନ୍ତି ନେଇଯାଉଛନ୍ତି, ଝିଅଟା ଆମର ଉଦ୍ଧାର ପାଇବନି।
ସମସ୍ତେ ତ ଛାଡ଼ି ଚାଲିଗଲେ, କିନ୍ତୁ ସୁନ୍ଦରୀ ଛାଡ଼ି ପାରିନି ପୂଜାକୁ। ସେ ଏବେ ତାର ସାଙ୍ଗସାଥି ସବୁକିଛି। ପୋଷା କୁକୁର ସୁନ୍ଦରୀ ଓ ପୂଜା ଦୁହିଁଙ୍କ ବାସ ଠିକଣା ଏହି ଭଙ୍ଗା କୁଡ଼ିଆ। ନିଜ ପାଇଁ ଗଣ୍ଡାଏ ଖାଇବା ଯୋଗାଡ଼ କରିବା ପାଇଁ ଅନ୍ୟ ଆଗରେ ହାତ ପତାଇବାକୁ ପଡ଼ୁଛି ଯେତେବେଳେ, ପୂର୍ବପୁରୁଷଙ୍କ ଏହି ଭଙ୍ଗା ଦଦରା ଘରଟିକୁ ସଜାଡ଼ିବାର ସାମର୍ଥ୍ୟ କଥା ପଚାରେ କିଏ? ତେବେ ସରକାରୀ ସହାୟତା ଜରିଆରେ ନିରାପଦ ଆଶ୍ରୟଟିଏ ପାଇଁ ଅନୁରୋଧ କରିଛନ୍ତି। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଯାଇଥିବା ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି।
ଜିଲ୍ଲାପାଳଙ୍କ କତିରେ ପହଞ୍ଚୁ, ବିଡ଼ିଓଙ୍କ କତିରେ ପହଞ୍ଚୁ, ସେ କେମିତି ପାଇବେ ଘର ଏବଂ କେମିତି ଥଇଥାନ ହେବେ ସେ ମଧ୍ୟ ଆମେ ତାକୁ ଚିନ୍ତା କରୁଛୁ। ସେ କେମିତି ଠିକ୍ଠାକ୍ ହେବେ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି ଯେ ଧନ୍ୟବାଦ ଦେଉଛି ଆପଣଙ୍କୁ ଯେ କଳିଙ୍ଗ ଟିଭିକୁ ସେ ମୋ ପାଖରେ ପହଞ୍ଚନ୍ତି ଏବଂ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି ସେ କମ୍ ଦିନ ଭିତରେ ଥଇଥାନ ହେବ।
ପରିବାରକୁ ଦେଖିନି, ସୁଖ କ'ଣ ଜାଣିନି। ଏବେ ଗୋଟିଏ କୁକୁରକୁ ନେଇ ପୂଜାର ପରିବାର। କିଛିଟା ସରକାରୀ ସାହାଯ୍ୟ ଓ ଘରଟିଏ ପାଇଁ ଗୁହାରି କରୁଥିବା ପୂଜାର କଥା କେବେ ପ୍ରଶାସନ ଶୁଣିବ ତାକୁ ଅପେକ୍ଷା। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।